ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ଦିନଟା ମୋ ପାଇଁ ଟିକେ ଅଲଗା ଏବଂ ବିଶେଷ ମଧ୍ୟ ଅଛି। ଆଜି ମୋ ପଞ୍ଚାୟତର 3-4 ଜଣ ଦିବ୍ୟାଙ୍ଗ ଭାଇ ଭଉଣୀକୁ ନେଇ ମୁଁ ଯାଉଛି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ। ତ ଚାଲନ୍ତୁ ଯିବା, ଆଉ ଡେରି ନ କରିକି ଯଥାଶୀଘ୍ର ଯାଇ ଠିକ୍ ସମୟରେ ପହଞ୍ଚିବା ଆଉ ଯାହା ଯାହା ପ୍ରୋସେସ୍ ରହିଛି ସେ ସବୁକୁ ନିଶ୍ଚିତ ଭାବରେ କରିବା ଆଉ ସେମାନଙ୍କୁ କିଛି ନା କିଛି ହେଲ୍ପ କରିବା। ସୋ ଚାଲନ୍ତୁ ଯିବା। ଆଜି ସକାଳୁ ସକାଳୁ ସେମାନଙ୍କୁ ବସ୍ରେ ବସେଇ ଦେଇ ମୁଁ ବାହାରିଲି ଶିବିର ଅଭିମୁଖେ। ଆମେ ସାଧାରଣତଃ ନିଜ ଜୀବନ, ନିଜ କାମ ଓ ନିଜ ସମସ୍ୟାକୁ ନେଇ ବ୍ୟସ୍ତ ରହିଥାଉ, କିନ୍ତୁ ଆମ ଚାରିପାଖରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କୁ ଟିକିଏ ସହଯୋଗ ଓ ସମର୍ଥନ ମିଳିଲେ ସେମାନଙ୍କ ଜୀବନ ଆହୁରି ସହଜ ହୋଇପାରିବ। ଦେଖନ୍ତୁ, ଆଗରେ ପ୍ରବଳ କୁହୁଡ଼ି ପଡ଼ିଛି, ଯଦ୍ୱାରା ଆଗକୁ ରାସ୍ତା ଦେଖି ହେଉନାହିଁ। ଏଇଠାରେ ପ୍ରାୟତଃ ସବୁ ମାସରେ କୁହୁଡ଼ି ଲାଗି ରହେ 10ଟା 11ଟା ପର୍ଯ୍ୟନ୍ତ, ଆଉ ବେଳେବେଳେ ଦିନଯାକ ମଧ୍ୟ କୁହୁଡ଼ି ଥାଏ। ସେହି ତଳେ ଏକ ସୁନ୍ଦର ଗାଁଟିଏ ଅଛି, ମାତ୍ର ବର୍ତ୍ତମାନ କୁହୁଡ଼ି ଯୋଗୁଁ ଦେଖାଯାଉନାହିଁ। ନଚେତ୍ ଏହି ରାସ୍ତାରୁ ବହୁତ ଖତରନାକ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଏ। ତ ସାଙ୍ଗମାନେ, ଠିକ୍ ଟାଇମ୍ରେ ପହଞ୍ଚିଲି, କିନ୍ତୁ ଦେଖନ୍ତୁ ବାଧକ ସାଜିଛି ଏଇ ନଦୀ ପୋଲ। ଏଇଟା ସବୁବେଳେ ପାଣି ପୁରା ଫୁଲ୍ ହେଇକି ଯାଉଛି। ଦେଖନ୍ତୁ ଭାଇରେ, କ'ଣ କେମିତି ଯିବି ମୁଁ ନିଜେ ଜାଣିପାରୁନାହିଁ। ଗାଡ଼ିଟିକୁ ଏଇଠାରେ ରଖିଦେଇକି ମୋତେ ନଦୀ ଆରପାରି ବା ପୋଲ ଆରପାରିକୁ ଚାଲି ଚାଲି ଯିବାକୁ ପଡ଼ିବ। ହଉ, ଚାଲ ଯିବା।
ଆସେ।
ଏଇଟା କୋଉଠି ଆଡ଼ୁ ଯିବା, ତଳେ କି ଉପରେ?
ତଳେ ଯିବା ନା।
ଏଇ ଉପରେ ଯାଇ ହେବନି? ମୋର ଭିଜିଯିବ ବୋଧେ।
ଭିଜିଯିବ।
ଏଇ ଉପରେ ଆଡ଼ୁ ଯାଇ ହେବ କି ନାହିଁ?
ଲାଗିଯିବ ନା।
ହଁ ଯେ, ଏଇ ଉପରେ ଯାଇ
ଯାଉନା, ପିଠିଆ ଅଛି, ପିଠିଆ ଅଛି।
ବଡ଼ ଟେନସନ୍ ତାହେଲେ।
ଖସିଯିବ।
ତ ଫାଇନାଲି ସାଙ୍ଗମାନେ, ଏଇ ପୋଲ ଯେଉଁ ଦେଖନ୍ତୁ, ଏଇ ପୋଲ ଆରକରକୁ ଯିବା ପାଇଁ ମୋତେ ପ୍ୟାଣ୍ଟ, ସାର୍ଟ, ପ୍ୟାଣ୍ଟଟା ପୁରା ଖୋଲିବାକୁ ପଡ଼ିବ। ତେଣୁ ମୋ ପ୍ୟାଣ୍ଟଟା ଯାହା ବି ହଉ, ଲୋକଙ୍କ ସେବାରେ, ଲୋକଙ୍କ କାମରେ ନିହାତି ଭାବରେ ଏଇ ପ୍ୟାଣ୍ଟଟା ଖୋଲିବାକୁ ପଡ଼ିବ ଆଉ ଖୋଲିକି ମୋତେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା, ଖୋଲିବା ପ୍ୟାଣ୍ଟ, ତାପରେ ଯାଇକି ଯିବା। ହଁ, ଗୋବିନ୍ଦପୁର ମୋର ଘର।
ଆଉ ଏଇଟା ତ ଏ ପାହାଡ଼ ଦେଇକି ତ ହଇରାଣ କରୁଛି ଆଉ।
ହଁ, ଏଇଟା ଯୋଉ ଏଇଟାକ।
ହଁ, ଏଇ ପାହାଡ଼ଟା ହଇରାଣ କରୁଛି।
ନହେଲେ ପାଣି
ଆଉ ଏତିକି କରୁଛି, ନହେଲେ ଆଉ କମିତା।
କମି ଯାଇତାନି ଆଉ।
ନାଇଁ, ପିଟିକିରି ଭାଙ୍ଗ ତ ଏଇଟା।
ବର୍ଷା ହେଲେ ତ ଆହୁରି ଯିବ ଉପରେ ପାଣି, ନାଇଁ କି?
ଆଉ ଟୋଟାଲ ବନ୍ଦ, ମଣିଷ ବି ଯାଇପାରିବ ନାହିଁ।
ଏଥର ଆଜି ବର୍ଷା ନ ହଉ, ନହେଲେ ହଇରାଣ।
ବହୁତ ପାଇପ୍ ଗୁଡ଼ାକ ପୁରା ଜାମ୍ ହେଇଯାଇଛି।
ଜାମ୍ ହେଇଛି। ହଁ, ଏଇଟା ଗୋଟେ ଅଛି, ଦେଖିବା
ହଁ, ଏଇଠି ରଖିଯାଇଛି। ସିଏ ଆସେ ତ ଆଉ ଟିକେ ହଇରାଣିଆ। ଆଡ଼େ ଦୁଇଟା ଅଛି।
ଏଇଟା ଯୋଗୁରୁ ହିଁ ସବୁବେଳେ ପ୍ରୋବ୍ଲେମ୍ ହେଉଛି, ପାଣିଟା ଅଧିକ ରହୁଛି, ଏଇଟା ପୁରା ଟୁଡ଼ିକି ରହୁଛି ନା।
ହଇ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ପାଖାପାଖି ଜଙ୍ଘେ ଭଳିଆ ପାଣି ଥିଲା। ତ ସେଇ ଜଙ୍ଘେ ପାଣିରେ ଦୁଇ ଜଣଙ୍କ ସାହାଯ୍ୟ ନେଇକି ମୋତେ ଆରପାରି ହେବାକୁ ପଡ଼ିଲା। ଆଉ ଇଏ ହେଉଛି ଆମ ବାଂଶପାଳର ITI। ଆଉ ଦେଖନ୍ତୁ, ଆଗରେ ମଧ୍ୟ ଅଛି ବାଂଶପାଳର ମିନି ଷ୍ଟାଡ଼ିୟମ୍। ତ ଏବେ ଆମେ ବାଂଶପାଳର ହାଟ ପଡ଼ିଆ ପାଖରେ ପହଞ୍ଚି ଗଲେଣି, ଆଉ କମ୍ ବାଟ ରହିଲା। ଚାଲନ୍ତୁ ଯଥାଶୀଘ୍ର ଯିବା, ସିଧା ସେଇ ଶିବିରରେ ଉପସ୍ଥିତ ରହିବା। ସୋ ଚାଲନ୍ତୁ। ଫାଇନାଲି ମୁଁ ପହଞ୍ଚିଗଲି ପଞ୍ଚାୟତ ସମିତି ବାଂଶପାଳରେ, ଆଉ ଏଇଠାରେ ହିଁ ହେଉଛି ସେଇ ଶିବିର। ତ ଦେଖନ୍ତୁ, ସ୍ୱାଗତମ, welcome, Bhima Bhoi ଭିନ୍ନକ୍ଷମ ସାମର୍ଥ୍ୟ ଶିବିର।
ତ ଏଇଠାରେ ଦେଖନ୍ତୁ, ସମସ୍ତେ ନିଜ ନିଜର ଡକୁମେଣ୍ଟ ଦେଉଛନ୍ତି। ଡକୁମେଣ୍ଟ ଦେଇକି ଯାହା ଯାହା ବି ଡକୁମେଣ୍ଟ ଦରକାର ହେଉଛି, ସବୁ କଲେକ୍ଟ କରିକି ତାକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଏଇଠାକୁ ପଠାଉଛନ୍ତି। ଆଉ ଏଇଠାରୁ ରେଜିଷ୍ଟ୍ରେସନ୍ କରିକି ପୁଣି ଯିବେ, ଡକ୍ଟରଙ୍କ ପରାମର୍ଶ ନେବେ, ଡକ୍ଟରଙ୍କ ଚେକଅପ୍ କରିବେ। ଆଉ ମୁଖ୍ୟତଃ ଏହି ଶିବିରରେ UDID certificate, scholarship, bus pass, PWD SHG formation ନିମନ୍ତେ ଦିବ୍ୟାଙ୍ଗ ବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯିବ ଏବଂ ସହାୟତା କରାଯିବ। ଆଉ ଯଦି ବି ପୂର୍ବରୁ ବା ପୁରୁଣା ହାତ ଲେଖା ଭିନ୍ନକ୍ଷମ ପ୍ରମାଣପତ୍ର ଅଛି, ତେବେ ତାକୁ ନୂଆ କରିବା ପାଇଁ ଏହି ଭିନ୍ନକ୍ଷମ ଶିବିର କରାଯାଇଛି। ଏବଂ ଯେଉଁ ଦିବ୍ୟାଙ୍ଗମାନଙ୍କର କୌଣସି ସାର୍ଟିଫିକେଟ୍ ନାହିଁ, ତାକୁ ମଧ୍ୟ ଚିହ୍ନଟ କରିକି ସାର୍ଟିଫିକେଟ୍ ପ୍ରଦାନ କରାଯିବ। ତ ସାଙ୍ଗମାନେ ଦେଖନ୍ତୁ, ଗଲାବେଳେ ମୁଁ ଏଇଠାରେ ଜଙ୍ଘେ ଜଙ୍ଘେ ପାଣି ଯାଉଥିଲା, କିନ୍ତୁ ଯାହା ହଉ ଜେସିବି କାମ କରିକି ବର୍ତ୍ତମାନ ପାଣି ପୁରା ଶୁଖେଇ ଦେଲାଣି। ତେଣୁ ଆଜି ପାଇଁ ଏତିକି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ରହୁଛି, ନମସ୍କାର।